ଓମ୍ ସାଇରାମ, ଜୟ ଜଗନ୍ନାଥ, ନମସ୍କାର। ମୋ ବିଲ କାମ ଆରମ୍ଭ ହେଲା। ଧାନ ଚାଷ ପାଇଁ ବିଲ ଆଜି ଅନୁକୂଳ ହେଉଛି, ରୁଆପୋତାର କାମ।
ଦେଖୁନ, ଛତାଟା ଗଳି ପଡୁଛି। ଘରଟା ପୁରା ଏଇ ତ
ଚାଷ
ପୁରା ସେଠି, ଏଇ ଫାର୍ମଟା ଯେଉଁ ଦେଖାଯାଉଛି, ଘରଟା ପୁରା ସେଠି। ମୁଁ ଏତିକି ବାଟ ଆସିଛି ଆଉ ହଜବେଣ୍ଡ ହଳ କରୁଥିଲେ।
ବିଲ ଦେଖାଯାଉଛି।
ମୋତେ ଭଲ ଲାଗେ ଦେଖିବା ପାଇଁ ଏଇ ଚାଷବାସ, ଧାନ ଗଛ ଏସବୁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୋତେ ଏଇ ସମୟଟା ବହୁତ ଭଲ ଲାଗେ ପୁରା।
ଗାଁ ପରିବେଶ
ତ ମୋତେ ଭଲ ଲାଗେ ବୋଲି ନୁହେଁ, କିଛି ବି ଅଛନ୍ତି ମାନେ ଯେଉଁମାନେ ଟାଉନ୍ ସହରରେ ରହୁଛନ୍ତି, ଏମାନଙ୍କୁ ଦେଖିବାକୁ ଏଇ ଜିନିଷଟା ମିଳେ ନାହିଁ।
ଆପଣ ଦେଖୁଛନ୍ତି।
ତେଣୁକରି
ପ୍ଲିଜ୍।
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଗାଁର ଅନୁଭୂତି।
ପାଖରେ ଥିବା ବେଲ୍
ଗାଁରେ ତ ଏ ତ ଏଠି ବଗ ଦୁଇଟା ଖାଉଛନ୍ତି, କ'ଣ ଖୁଣ୍ଟିକି ଖାଉଛନ୍ତି।
ପ୍ରେସ୍ କରନ୍ତୁ। ଲାଇକ୍ ଏବଂ ସେୟାର କରନ୍ତୁ।
ରଖୁଛି, ନେକ୍ସଟ ଦେଖେଇବି ପୁଣି।
ଲୋକମାନଙ୍କ ଦ୍ୱାରା ଧୀରେ ଧୀରେ ଧାନ ଚାଲିଛି। ପ୍ରତି 9 ଇଞ୍ଚ ବ୍ୟବଧାନରେ ଧାନ ଗଛ ପୋତାଯାଉଛି। 2021 ମସିହାର ଜୁଲାଇ ମାସ ଆରମ୍ଭରେ ଆରମ୍ଭ ହୋଇଯାଇଥିଲା। ବର୍ଷାର ପରିମାଣ କମ୍ ଅଛି, ତେଣୁ ବୋରିଂ ପାଣି ଦ୍ୱାରା କାମ କରାଯାଉଛି। ମୋ ଗାଁ ପରିବେଶ, ମୋ ଗାଁ ଘର ପାଖରେ ଅଛି ଏ ଜମି।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅନ୍ତୁ ମା।
ଜୟ ଜଗନ୍ନାଥ।